ଝାରସୁଗୁଡ଼ାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଗସ୍ତ ବେଳେ ତାଙ୍କ କନଭୟକୁ ବିରୋଧ ପ୍ରଦର୍ଶନକାରୀମାନେ ଅଟକାଇବା ଘଟଣା ପରେ ଜିଲ୍ଲାର ସୁରକ୍ଷା ଓ ଗୁଇନ୍ଦା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଘଟଣାଟି ଶନିବାର ଭେଡ଼େନ ନଦୀ ବ୍ରିଜ୍ ନିକଟରେ ଘଟିଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କାନ୍ଦାଘାଟ ଗ୍ରାମସ୍ଥିତ ସମଲେଇ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ବେଳେ ଭେଡ଼େନ ନଦୀ ବ୍ରିଜ୍ ନିକଟରେ ଶହ ଶହ ବିଜେପି କର୍ମୀ ଓ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମର୍ଥକମାନେ ପୂର୍ବରୁ ଏକତ୍ରିତ ହୋଇଥିଲେ। ମନ୍ତ୍ରୀଙ୍କ କନଭୟ ପହଞ୍ଚିବା ପରେ ସେମାନେ ଗାଡ଼ିକୁ ଘେରାଉ କରି "ସୁରେଶ ପୂଜାରୀ ଗୋ ବ୍ୟାକ୍" ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ପୋଲିସ ଓ ଲୋକାଲ ଇଣ୍ଟେଲିଜେନ୍ସ ୟୁନିଟ୍ର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠିଛି। ସାଧାରଣତଃ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଓ ସୁରକ୍ଷା ବିପଦର ଆକଳନ କରାଯାଇଥାଏ। ଏତେ ସଂଖ୍ୟକ ଲୋକ ପୂର୍ବରୁ ଜମା ହୋଇଥିବା ସତ୍ତ୍ୱେ ସୁରକ୍ଷା ଏଜେନ୍ସିଙ୍କ ପାଖରେ ଅଗ୍ରିମ ସୂଚନା ଥିଲା କି ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ମନ୍ତ୍ରୀଙ୍କ କନଭୟ ଯିବା ପୂର୍ବରୁ ରୁଟ୍ ସାନିଟାଇଜେସନ ଏବଂ ପାଇଲଟ ଯାନ ପକ୍ଷରୁ ପରିସ୍ଥିତିର ସମୀକ୍ଷା ଠିକ୍ ଭାବେ କରାଯାଇଥିଲା କି ନାହିଁ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ବିରୋଧ ପ୍ରଦର୍ଶନକାରୀମାନେ ମନ୍ତ୍ରୀଙ୍କ ଗାଡ଼ିର ନିକଟକୁ ପହଞ୍ଚିବାରୁ ସୁରକ୍ଷା କର୍ଡନର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଭାଇରାଲ ଭିଡିଓରେ ବିରୋଧ ପ୍ରଦର୍ଶନକାରୀମାନେ ଦଳୀୟ କର୍ମୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଉଥିବା ଦେଖାଯାଇଛି। ଉପସ୍ଥିତ ପୋଲିସ କର୍ମଚାରୀମାନେ ଭିଡ଼କୁ ନିୟନ୍ତ୍ରଣ କରିବାରେ ହିମସିମ୍ ହୋଇଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ମନ୍ତ୍ରୀ ନିଜ କାର୍ଯ୍ୟକ୍ରମ ବାତିଲ କରି ସେଠାରୁ ଫେରିଯାଇଥିବା ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ, ଝାରସୁଗୁଡ଼ାରେ ପୂର୍ବରୁ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ପରେ ଭିଆଇପି ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏଭଳି ପରିପ୍ରେକ୍ଷୀରେ ବର୍ତ୍ତମାନର ଘଟଣା ସୁରକ୍ଷା ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନେଇ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଘଟଣାକୁ ନେଇ ରାଜ୍ୟ ସରକାର, ପୋଲିସ ପ୍ରଶାସନ କିମ୍ବା ରାଜସ୍ୱ ମନ୍ତ୍ରୀଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବୟାନ ପ୍ରକାଶ ପାଇନାହିଁ। ଘଟଣାର ପ୍ରକୃତ କାରଣ ଓ ସୁରକ୍ଷା ବ୍ୟବସ୍ଥାର କୌଣସି ତ୍ରୁଟି ଥିଲା କି ନାହିଁ, ତାହା ସମ୍ପର୍କରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ତଦନ୍ତ ଓ ସ୍ପଷ୍ଟୀକରଣ ପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।